ଅନ୍ୟ ଲୋକଙ୍କର ଏହିସବୁ କାମ ନିଜ ଘରେ କେବେ ବି କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମେ ସମାଜରେ ସାଙ୍ଗସାଥି, ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ସହିତ ମିଳିମିଶି ଚଳିଥାଉ। ଅନେକ ସମୟରେ ଆମେ ଅନ୍ୟ ଲୋକଙ୍କ ଘରକୁ ମଧ୍ୟ ଆମ କାମରେ ଲଗାଇଥାଉ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଜଣେଇବୁ, ଅନ୍ୟ ଲୋକର ଏହିସବୁ କାମ ନିଜ ଘରେ କେବେ ବି କରିବାକୁ କୁହନ୍ତୁ ନାହିଁ। ଅନ୍ୟର ଏହିସବୁ କାମ ନିଜ ଘରେ କଲେ ଆସିଥାଏ ଗରିବୀ। ଏଥିପାଇଁ ଏହିସବୁ ଭୁଲ କେବେ ବି କରନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବାସ କରିଥାଏ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ସମସ୍ତ ସ୍ଥାନରେ ନକାରାତ୍ମକ ଏବଂ ସକାରାତ୍ମକ ଉର୍ଜା ଥାଏ ବୋଲି ବିଶ୍ୱାସ କରାଯାଏ। ଯେମିତି ସକାରାତ୍ମକ ଉର୍ଜା ବ୍ୟକ୍ତିର ସୁଖ, ସମୃଦ୍ଧି ଏବଂ ଉନ୍ନତିର ପ୍ରତୀକ ଅଟେ, ସେମିତି ଯେଉଁଠି ନକାରାତ୍ମକ ଉର୍ଜାର ଥାଏ, ସେଠାରେ ବ୍ୟକ୍ତିର ଦୁଃଖ, ଦାରିଦ୍ରତା ଏବଂ ଆର୍ଥିକ ସମସ୍ୟାର କାରଣ ବନିଥାଏ। ନକାରାତ୍ମକ ଶକ୍ତି ଯେକୌଣସି ଘରକୁ ନିଜର ବାସସ୍ଥାନ କରିପାରେ। ଅଚାନକ ଘରକୁ ଦୁଃଖର ପାହାଡ଼ ପଡ଼ିଥାଏ। ପରିବାରରେ ଖୁସି ଦେଖାଯାଏ ନାହିଁ। ଯେଉଁ ବି କାମ ପାଇଁ ଆଗକୁ ବଢ଼ନ୍ତି, ତାହା ଅଟକି ଯାଇଥାଏ କିମ୍ବା ଖରାପ ହୋଇଯାଇଥାଏ। ବିନା କାରଣରେ ମନ ବିଚଳିତ ରହିଥାଏ। ଘରର ସଦସ୍ୟ ସବୁ ରୋଗରେ ପଡ଼ିଯାଆନ୍ତି। ଘରର ଜିନିଷପତ୍ର ଶୀଘ୍ର ଶୀଘ୍ର ଖରାପ ହୋଇଯାଇଥାଏ। ପୂଜାପାଠରେ ମନ ଲାଗିନଥାଏ। ପରସ୍ପର ଭିତରେ ମତଭେଦ ରହିଥାଏ। ତ ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ଅଛି। ଏଥିପାଇଁ ଏହିସବୁ ଜିନିଷ ନିଜ ଘରେ କରନ୍ତୁ ନାହିଁ। ଅନ୍ୟର ନଖ ନିଜ ଘରେ କେବେ ବି କାଟିବାକୁ ଦିଅନ୍ତୁ ନାହିଁ। ଏମିତି ମାନ୍ୟତା ଅଛି ଯେ ନଖରେ ଥିବା ବ୍ୟକ୍ତିର ବେମାରୀ ଅନ୍ୟ ଘରେ ଦେଖାଯାଇଥାଏ। ନଖ ଦ୍ୱାରା ବ୍ୟକ୍ତିର ସ୍ୱଭାବ କେମିତି ଜଣାଯାଇଥାଏ। ଏଥିପାଇଁ ଅନ୍ୟର ନଖ ନିଜ ଘରେ କାଟିବାକୁ ଦିଅନ୍ତୁ ନାହିଁ, ନଚେତ୍ ବେମାରୀ ନିଜର ଘର ବନେଇ ଦେଇଥାଏ ଏବଂ ଗରିବୀ ଆସିଯାଇଥାଏ। ଯଦି କୌଣସି ଅନ୍ୟ ବ୍ୟକ୍ତିକୁ ନଜର ଲାଗିଛି, ତ ନିଜ ଘରେ ନଜର ଉତାରନ୍ତୁ ନାହିଁ। କାରଣ ନଜର ଉତାରିବା ପରେ ଯେଉଁ ନକାରାତ୍ମକ ଉର୍ଜା ବାହାରକୁ ବାହାରିଥାଏ, ତାହା ଆପଣଙ୍କ ଘରେ ବାସ ବନେଇ ନିଏ। ଏଥିପାଇଁ ସାବଧାନ ରୁହନ୍ତୁ। ଅନ୍ୟର ନଜର ନିଜ ଘରେ କେବେ ବି ଉତାରିବାକୁ ଦିଅନ୍ତୁ ନାହିଁ। ଯଦି ଭୁଲରେ ଅନ୍ୟ ବ୍ୟକ୍ତିର ଜୋତା, ଚପଲ, ବସ୍ତ୍ର ଆଦି ଆପଣଙ୍କ ଘରେ ରହିଯାଇଛି, ତ ଯେତେ ଶୀଘ୍ର ପାରିବେ ତାହାକୁ ବାହାରକୁ ବାହାର କରିଦିଅନ୍ତୁ କିମ୍ବା ଦେଇଦିଅନ୍ତୁ। ଅନ୍ୟ ବ୍ୟକ୍ତିର ଜୋତା, ଚପଲ, ବସ୍ତ୍ର ଆଦି ଘରେ ରହିଲେ ଘର ଭିତରେ ନେଗେଟିଭିଟି ଆସିଥାଏ। ଏହାଦ୍ୱାରା ଘରର ମାହୋଲ ଖରାପ ହୋଇଯାଇଥାଏ। ଧୀରେ ଧୀରେ ପୁରା ଘର ସମସ୍ୟାରେ ଘେରି ହୋଇ ରହିଥାଏ। ଏଥିପାଇଁ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଘର ସାମ୍ନାରେ ଲଢ଼େଇ ଝଗଡ଼ା ହେଉଥିଲେ ଯେତେ ଶୀଘ୍ର ହେବ ତାହାର ସମାଧାନ କରନ୍ତୁ, ନଚେତ ଲଢ଼େଇ ଝଗଡ଼ା ବଢ଼ିଲେ ଆପଣଙ୍କୁ ଲଜ୍ଜିତ ହେବାକୁ ପଡ଼ିଥାଏ। ଏଥିପାଇଁ ଏଇ କଥା ପ୍ରତି ହୁଅନ୍ତୁ ସାବଧାନ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍କୁ ଅନ୍ୟ କୌଣସି ବ୍ୟକ୍ତିକୁ ସେୟାର କରିବା ଉଚିତ ନୁହେଁ। ଏହାଦ୍ୱାରା ତାଙ୍କ ମଧ୍ୟରେ ଦୂରତା ଆସିଥାଏ। ଏହାଦ୍ୱାରା ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ରୁମ୍କୁ ବହୁତ ପବିତ୍ର ମାନାଯାଏ। ଯଦି ଅନ୍ୟ କୌଣସି ବ୍ୟକ୍ତି ଏହି ରୁମ୍କୁ ଅପବିତ୍ର କରିଦିଏ, ତ ଏହାକୁ ବହୁତ ଅଶୁଭ ମାନାଯାଏ। ଏଥିପାଇଁ ରୁହନ୍ତୁ ସାବଧାନ। ମହାଭାରତ ସମୟର ବିଦୁରଙ୍କ ଚିନ୍ତାଧାରାକୁ ବିଦୁର ନୀତି କୁହାଯାଏ। ବିଦୁର ସର୍ବଦା ଜଣେ ମହାନ ପଣ୍ଡିତ ଭାବରେ ବିବେଚିତ ହେଉଥିଲେ। ତେଣୁ ତାଙ୍କ ଭାଇ ଧୃତରାଷ୍ଟ୍ର ପ୍ରତ୍ୟେକ ବିଷୟରେ ଖୋଲାଖୋଲି ଭାବେ କଥା ହେବାକୁ ପସନ୍ଦ କରୁଥିଲେ। କୁହାଯାଏ ଯେ ବିଦୁର କୌରବଙ୍କ ବିରୋଧରେ ଯିବା ପରେ ମଧ୍ୟ ଅନେକ କ୍ଷେତ୍ରରେ ଧୃତରାଷ୍ଟ୍ର ତାଙ୍କଠାରୁ ପରାମର୍ଶ ଲୋଡ଼ୁଥିଲେ। ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ବିଜୟ ପଛରେ ବିଦୁରଙ୍କର ଚତୁରତା ମଧ୍ୟ ସାମିଲ ଥିଲା। ବିଦୁର ନୀତିରେ ଏପରି ଲୋକମାନଙ୍କ ବିଷୟରେ ବିଦୁର କହିଛନ୍ତି, ଯେଉଁମାନଙ୍କୁ ନିଜ ରହସ୍ୟ କେବେ ବି କହିବା ଉଚିତ ନୁହେଁ, ନହେଲେ ଭବିଷ୍ୟତରେ ଏପରି ଲୋକ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। ବିଦୁର ନୀତିରେ କୁହାଯାଇଛି ଯେ ଯେଉଁମାନେ ଲୋଭୀ, ସେହି ବ୍ୟକ୍ତି କାହାର ନୁହନ୍ତି। ବିଦୁର କହିଛନ୍ତି, ଲୋଭୀ ବ୍ୟକ୍ତି ନିଜ ପିତାଙ୍କୁ ଠକିବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଲୋଭୀ ବ୍ୟକ୍ତିଙ୍କୁ କେବେ ବି ନିଜର ଦୁର୍ବଳତା କହିବା ଉଚିତ ନୁହେଁ, ନହେଲେ ସେହି ବ୍ୟକ୍ତି ଭବିଷ୍ୟତରେ ଲୋଭ ପାଇଁ ଆପଣଙ୍କୁ ଅପବ୍ୟବହାର କରିପାରିବ।
ବିଦୁର କୁହନ୍ତି ଯେ ଯେଉଁମାନେ ଚତୁର ଅଟନ୍ତି, ସେମାନେ ପ୍ରକୃତରେ କାହାର ରହସ୍ୟ ଶୁଣିବା କିମ୍ବା ଜାଣିବାର ଯୋଗ୍ୟ ନୁହନ୍ତି। ବିଦୁରଙ୍କ ଅନୁଯାୟୀ ଚତୁର ବ୍ୟକ୍ତି ଚତୁରତାର ସହ କାହାର ଭାବନା ଏବଂ ଚିନ୍ତାଧାରାକୁ ଶୁଣନ୍ତି ଏବଂ ଆଗାମୀ ସମୟରେ ଏହାକୁ ନିଜ ସ୍ୱାର୍ଥରେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି। ତେଣୁ କୌଣସି ବ୍ୟକ୍ତିଙ୍କୁ ନିଜ ଜୀବନର ଗୁରୁତ୍ୱପୂର୍ଣ୍ଣ କଥା କହିବା ପୂର୍ବରୁ ସେହି ଲୋକ ସମ୍ପର୍କରେ ଅବଗତ ହେବା ଉଚିତ। ବିଦୁର ନୀତି ଅନୁଯାୟୀ ଯେଉଁ ଲୋକ ଅଧିକ କଥାବାର୍ତ୍ତା କରିବାକୁ ପସନ୍ଦ କରନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ଗାତ ଖୋଳିଥାନ୍ତି। ବିଦୁର ବିଶ୍ୱାସ କରନ୍ତି ଯେ ଯେଉଁମାନଙ୍କର ଅଧିକ କଥା କହିବାର ଅଭ୍ୟାସ ଥାଏ, ସେମାନେ ଅନ୍ୟମାନଙ୍କ ଆଗରେ ନିଜ କଥା କମ୍ ଏବଂ ଅନ୍ୟର କଥା ଅଧିକ କହିବାକୁ ଚାହିଁଥାନ୍ତି। ସେଥିପାଇଁ ଲୋକମାନେ ଅଧିକ କଥାବାର୍ତ୍ତା କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ନିଜର ରହସ୍ୟ କହିବାକୁ ଭୟ କରିଥାନ୍ତି, କାରଣ ସମୟ ଆସିଲେ ସେମାନେ ଏହାର ଲାଭ ଉଠାଇ ପାରିବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଥରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଧନ୍ୟବାଦ। ନମସ୍କାର।